ନମସ୍କାର, ମୁଁ ଚାମେଲି ଆପଣମାନଙ୍କୁ ଚାମେଲିଜ୍ ରୋଷେଇକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ମୋର ରେସିପି ସେୟାର କରିବି, ତାୱା ଫ୍ରାଏ ପିତା ଗମ୍ ବରା ବା ପିତା ଶାଗ ବରା। ଦେଖନ୍ତୁ, ମୁଁ ଏଠି ପିତା ଶାଗ ରଖିଛି ଧୋଇକି ପୁରା ପରିଷ୍କାର କରିକି, ଆଉ ଚାଉଳ ବି ରଖିଛି 1 କପ୍ ଅରୁଆ ଚାଉଳ, ବିରି ଚୋରିକି ରଖିଛି 1 କପ୍। ତ ତାକୁ ଆମେ ପାଣିରେ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେବା। ଅଲଗା ଅଲଗା କରିକି ଭିଜେଇବା, ନହେଲେ ତ ସାଙ୍ଗରେ ଭିଜେଇବା, କାହିଁକିନା ବିରିରୁ ଆମେ ଚୋପା ବାହାର କରିବା। ଭିଜି ସାରିଲେ ତ ମୁଁ ଏଠି ପାଣି ଦେଇକି ତାକୁ ସବୁ ଭିଜେଇ ନେଉଛି।
ଏଠି ମୋର ବିରି ଭିଜି ଯାଇଛି, ଚାଉଳ ବି ଭିଜି ଯାଇଛି, ମୁଁ ସବୁ ଭଲସେ ଧୋଇ ନେଇଛି। ତ ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଆମେ ଗ୍ରାଇଣ୍ଡିଙ୍ଗ କଲାବେଳେ ବେଶୀ ପାଣି ଦେବାନି, ତ ଅଳ୍ପ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଏଇଟା ଗୋଟେ ଆଣ ଟାଇପ୍ର ହେବ। ମୁଁ ଯେଉଁ ପିତା ଶାଗ ରଖିଥିଲି ତାକୁ ବି ଦେଖନ୍ତୁ, ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆମେ ଶାଗକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ୟା ଦେହରେ ପାଣି ଦେବାନି, କାହିଁକିନା ଶାଗଟା ଅଲରେଡ଼ି ପାଣିଚିଆ, ତ ସେଥିପାଇଁ ପାଣି ଦିଆହେବନି, ବିନା ପାଣିରେ ଦେବା, ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି ସବୁ। ତ ଆମେ ୟାକୁ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଏ ବଟାରେ ପକାଇବା ପାଇଁ ମୁଁ ଏଠି ରଖିଛି ପିଆଜ, କଞ୍ଚା ଲଙ୍କା, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଜିରା ଆଉ ସ୍ୱାଦ ଅନୁସାରେ ଲୁଣ। ତ ତାକୁ ଆମେ ସବୁ ଏଥିରେ ଆଡ଼୍ କରିଦେବା। ପିଆଜକୁ ଦେଇଦେଲି, କଞ୍ଚା ଲଙ୍କାକୁ ପକାଇଦେଲି, ହଳଦୀ ଗୁଣ୍ଡ ଦେଇଦେଲି, ଜିରା ଗୁଣ୍ଡ ଦେଇଦେଲି, ଲଙ୍କା ଗୁଣ୍ଡ ବି ଦେଇଦେଲି, ଆଉ ଗୋଟା ଜିରା ବି ଦେଇଦେଲି। ଆପଣଙ୍କର ଟେଷ୍ଟ ଅନୁସାରେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ତାକୁ ଆମେ ଗୋଳେଇ ନେବା, ତାକୁ ଆମେ ଭଲସେ ଗୋଳେଇ ନେବା। ତ ମୁଁ ବେଶୀ ପାଣିଆ କରିନି, ତ ଏଟାକୁ ଆମେ ତାୱାରେ କରିବା, ତାୱା ଫ୍ରାଏ କରିବି, ସେଥିପାଇଁ ବହୁତ କମ୍ ତେଲ
ଖର୍ଚ୍ଚ ହେବ। ଆଉ ମୁଁ ଦେଖନ୍ତୁ, ମୁଁ ଏଠି ଭଲସେ ବି ଗୋଳେଇ ନେଇଛି।
ଏବେ ଆମେ ଗ୍ୟାସ୍ ଅନ୍ କରିବା। ମୁଁ ଏଠି ଗୋଟେ ତାୱା ନେଲି, ତାୱାକୁ ଗରମ ହେବାକୁ ଦେବା। ତ ଆମର ଏଠି ତାୱା ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ନେଇଛି।
ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ସୋରିଷ ତେଲ କଲେ ବରାଟା ଟିକେ ଟେଷ୍ଟି ଲାଗେ।
ଗୋଟେ ପଟ ଏପଟ ସାଇଡ଼୍ ହେଇସାରିଲାଣି, ତ ଆମେ ତାକୁ ଓହ୍ଲେଇ ଦେବା। ବହୁତ କମ୍ ତେଲରେ ଏଇଟା ବନିଯାଏ, ଦେହ ପାଇଁ ବହୁତ ଭଲ, ଡାଇବେଟିସ୍ ଲୋକଙ୍କ ପାଇଁ ବି ବହୁତ ଭଲ। ଆପଣ ଏମିତି ଘରେ ବନାନ୍ତୁ।
ଯେଉଁମାନଙ୍କର ପିତା ପସନ୍ଦ, ଏ ବରା କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ, ଦେହ ପାଇଁ ବି ବହୁତ ଭଲ। ବହୁତ କମ୍ ତେଲରେ ବି ଆପଣଙ୍କର ହେଇଯିବ ବରା।
ତ ଏପଟ ସାଇଡ଼୍ ପାଇଁ ଆଉ ଟିକେ ତେଲ ଦେଇଦେବେ।
ତାପରେ ତାକୁ ଆମେ ଏପଟ ସେପଟ କରିନେବା, ଦୁଇ ପାଖକୁ ଭଲସେ ଭାଜି ନେବା, ଫ୍ରାଏ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଘରେ ନିଶ୍ଚିତ ବନେଇବେ ଆଉ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ।
ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର ନିଶ୍ଚିତ କରିବେ, ସବସ୍କ୍ରାଇବ୍ ବି କରିନେବେ।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପିତା ଶାଗ ବରା
ବା ପିତା ଗମ୍ ବରା।
ଟମାଟୋ ସସ୍ ନେଇଛି, ତ ଟମାଟୋ ସସ୍ ଲଗେଇକି ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ।
ବେଶୀ ପିତା ଲାଗିବ ନାହିଁ, ବହୁତ ଟେଷ୍ଟି ଲାଗିବ। ଘରେ ଏମିତି ବନେଇକି ଖାଆନ୍ତୁ। ମୋର ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।